ପାଗଳ ହଉଛି, ସେ ଭିଡ଼ିଓଟା ଦେଖାହବ ମିଟୁକୁ ଛଡ଼ା ହବ ସେ ଭିଡ଼ିଓଟା ମିଟୁକୁ ଛଡ଼ା।
ହେଁ, ମାନେ ଭଲ ପାଇବା ଗୋଟେ ଏମିତି ଜିନିଷ ଭାଇ, ମାନେ ଦେଖ ଟିକେ କଲ୍ ପାଇଁ।
ମିଟୁକୁ ଟିକେ ବି ମାନେ ବାସ୍ନା ଆସୁନି, ତୁ ଏମିତି ହଉଛୁ।
ହଁ ପା,
ତାକୁ ଟିକେ ତା ଛାତିର ଇଏ ତ ଟିକେ ବାଜିବା ଦରକାର ନା।
ମାନେ ଭଲ ପାଇବା।
ଭଲ ପାଇବାଟା।
ଏ କାନ୍ଦନି ରାନୀ ଦେଇ, ଶୁଣ, ଏ କାନ୍ଦିଲେ କ'ଣ ହବ ଯେ?
ପୂଜା କରିବ।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଚାଲ ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଅଲରେଡ଼ି ତ ଗାଧୋଇ ସାରିଲିଣି, ବହୁତ ଟାଇମ୍ ହେଇଗଲାଣି। ବାକି ଚାଲ, ମନ ଅବସ୍ଥା ବହୁତ ଖରାପ, ସାଂଘାତିକ। କ'ଣ ପୂଜା କରିବ? ଏଇ ଦେଖ ହାପି ଶୋଇଛି। ପୁଅ ହାଇ କର, ଏ ପୁଅ ହାଇ ହାଇ, ଇଆଡ଼େ ଇଆଡ଼େ ଇଆଡ଼େ, ଏଇ ହାଇ କର। ଏ ଚୁଙ୍ଗୁଡ଼ୁ ହାଇ କର, ଇଆଡ଼େ ଆସ। ଦେଖ ସାଙ୍ଗମାନେ, ହାପି ଶୋଇଛି, ହାପି, ଏ ହାପି, ଇଏ ଗୋଟେ ଆମର ହାପି, ଇଏ ସେକେଣ୍ଡ ହାପି, ଇଏ ଫାର୍ଷ୍ଟ ହାପି, ଇଏ ସେକେଣ୍ଡ ହାପି। ହାପି ଓଇ ଶୋଇଛୁ? ବୋକା ବୋକା ପୁଅ। ହାପି କାଇଁ? ହାପି କାଇଁ? ଟେରି କାଇଁ? ଟେରି ଟେରି କାଇଁ? ଘରେ? ହଁ, ଚୁଚୁ ଆଣି ଯାଇଛି ଟେରି। ଭାଇ ଚୁଙ୍ଗୁଡ଼ୁର କଥା ଶୁଣି ମାନେ ହସି ହସି ଗଡ଼ିବ। ଚାଲ, ମୋଟି ଦିନ ଗାଧଉଛି, ରୋଷେଇ ହେଇଗଲା, ମାଛ ଭାତ, ଏ ମାଛ ତରକାରୀ ଭାତ। ତ ଗାଧେଇକି ଆଉ ଏଠି ମାଲିକ ବସିଛନ୍ତି ଆଉ ରାନୀ ସେଠି ମୋବାଇଲ ଦେଖୁଛନ୍ତି। ତାଙ୍କର ତ ମନ ଅବସ୍ଥା ଭଲ ନାହିଁ। ହେଲା, ଏଠି ମାଛ ତରକାରୀ ବର୍ତ୍ତମାନ ବସିଛି, ହେଇନି। ଚାଲ, ମୁଁ ଏଇନେ ମୋଟି ଦି ଅଫିସ ଗଲା ପରେ ମୁଁ ବାହାରିବି କୁଆଡ଼େ, ମାଲିକର ମାଇକିନା ଘରକୁ। ମାଲିକର ମାଇକିନା ଘରେ ଟିକେ ବୁଲିବାକୁ। ଏ ଟେରି, ଟେରି କାଇଁ? ଚାଲ, କୁଆଡ଼େ ଯିବ ରାନୀ ଦି?
ଘରକୁ ଯାଉଛି।
ରୋଷେଇ କଲ?
ନାଇଁ।
ପଖାଳ
ପଖାଳ।
ପଖାଳ ଭାତ।
ଭଲ ଭଲ ପାଇଲେ ତ ଏଇଆ ଆଉ ନା।
ଖାଇବାକୁ ଦେଇଛି, ପଖାଳ ଅଛି। ଭଲ ପାଇନାହିଁ ରେ, ବାହା ହେଇଛି ତ ଆଉ ଛାଡ଼ିକି ଯାଇଛି।
ତ ଭଲ ପାଇକି ତ ବାହା ହେଇଛ ନା, ଯାହା ବି ହେଲେ।
ଜୀବନଟାକୁ ନଷ୍ଟ କଲା।
ହୁଁ, ଲାଇଫରେ ସବୁ କର, ଲାଇଫରେ ସବୁ କରିବ, କାହାକୁ ଭଲ ପାଇବନି ଭାଇ, ନିଜଠୁ ଅଧିକ କାହାକୁ ସତରେ ଭଲ ପାଇବନି।
ଆଉ ଭଲ ପାଇବାକୁ ବୁଝୁନାହାନ୍ତି।
ମନ୍ଦ ପାଅ ପଛେ ଭଲ ପାଅନି, ମନ୍ଦ ପାଅନି।
ହୁଁ, ହଁ ନା, ସତରେ ଲାଇଫରେ ଯୋଉମାନେ
ଫାଷ୍ଟ ଯାହାକୁ ନିଜର ଚେଷ୍ଟା କରିବ, ତାକୁ ବୁଝେଇବ ତମ ଭଲ ବାଟକୁ, ସେ ଖରାପ ବାଟକୁ ସେ ଯିବ। ସେ ଭାବିବ ଏଇଟା ମତେ ଭୁଲ ବୁଝଉଛି।
ସେଇଆ ନା, ଲାଇଫରେ ସବୁ ଯାହା କରିବ କରିବ, କିନ୍ତୁ କାହାକୁ ଭଲ ପାଇବନି। ଯିଏ ଭଲ ପାଇନା ଭାଇ, ସେ ବହୁତ ବେଟର ସତରେ ବାବା।
ଯିଏ ଖେଳିବ ଜୀବନ ସାଙ୍ଗରେ ସିଏ ଭଲ।
ହଁ ବା, ଯିଏ ଆମ ସହିତ ଖେଳୁଥିବ ଆମେ ତାକୁ ହିଁ ବେଶୀ ଭଲ ପାଉଥିବା ନା କି?
ଆମେ
ସେ ବୁଝିପାରନ୍ତିନି,
ଯାହାକୁ ଭଲ ତମେ ଭଲ ପାଉଥିବ, ସେ ତମକୁ ଭଲ ପାଇବନି। ତମକୁ କିଏ ଭଲ ପାଉଥିବ, ତମେ ତାକୁ ଭଲ ପାଇବନି।
କିନ୍ତୁ ଆରମ୍ଭରୁ ପାଇବ ହେଲା କି? ତମେ ଯେତେବେଳେ ତମ ୱିକ୍ ପଏଣ୍ଟ ଜାଣିଦବ, ସିଏ ତା ବାଟରେ ବାପା, ତାକୁ କିଏ ଯଦି ନୂଆ ମିଳିଯାଏ ତାହେଲେ ସେ ଛାଡ଼ିଦବ।
ଫାଇଦା ଉଠେଇବା ପାଇଁ ଭଲ ପାଉଛନ୍ତି ଆଉ ମତଲବ ନେଇକି କନ୍ଦେଇବାକୁ ଭଲ ପାଉଛନ୍ତି। ଆଉ ଆମ ଆଖି ଲୁହ ତାଙ୍କ ଓଠରେ ହସ ଦଉଛି, ସେଥିପାଇଁ ସେ ଆଖି ଲୁହ ତ ଭଲ, ତାକୁ ମଜା ଉଠଉଛନ୍ତି ସେ।
ହଁ, ସେଇଆ।
ଭଲରେ ଯିବେନି, କିନ୍ତୁ ଆଖି ଲୁହ ପଡିବ ତାଙ୍କ ଉପରେ।
ହଁ ହଁ, ସିଓର ପୁରା,
ଆଖି ଲୁହ ପଡିବ ସତରେ ଦିଦି। ଗୋଟେ ନାରୀ ଆଖି ଲୁହ କେବେ ଭଲରେ ପଡିବନି।
ସିଓର ପୁରା, ସିଓର ପୁରା।
ଯିଏ କନ୍ଦେଇବ ତା ଆଖି ଲୁହ ପଡିବ। ମୁଁ ଖାଉନାହିଁ ପିଉନାହିଁ, କାନ୍ଦୁଛି, ବୋବଉଛି, ଏଠି ଛଟପଟ ହଉଛି, ସିଏ କଣ ଭଲରେ ରହିବ କି?
ହ୍ୟାଲୋ, ହଁ ଦିଦି, ଏଇଠି ଗାଧେଇକି ବସୁଛି।
ଭଲରେ ରହିବ। ଯିଏ ମୋ ଆଖି ଲୁହ ଦବ ସିଏ କଣ ଭଲରେ ରହିବ ନା କଣ?
କଣ
ନାରୀ ଆଖି ଲୁହ କେବେ ଭଲରେ ରହିନି ନା ଭଲରେ ରହିବନି।
ହଁ ଦଉନ। ହଉ,
କଣ ମାନେ କଣ ଦିଅ ନ ଦିଅ, ଶଙ୍ଖା ସିନ୍ଦୁର ତ ଟିକେ ଦେଇ ଦେଇ ଯାଇଛି କହୁନ।
ରୋ ରୋ ରୋ
ମଲା ବେଳକୁ ତ ସେତିକ ନେଇକି ଯିବି ନା, କଣ ଦଉନ ତୁ?
ରୋ ଲାଇନ। ହଁ କୁହ।
ଅନଲାଇନ ଆସୁଛନ୍ତି, କଲ୍ କଲେ ଉଠଉ। ଟିକେ କଷ୍ଟ ହଉନାହିଁ ଲୋ ଦିଦି।
କଣ
ସେ ଅନଲାଇନ ଆସୁଛି, ମୋ ଦେହ ହାତ ଥରୁଛି ତାକୁ ନେଇ କଥା ହବା ପାଇଁ, କିନ୍ତୁ ସିଏ ଟିକେ ତାର କିଛି ବି ହଉନାହିଁ। ଅନଲାଇନ ଆସୁଛି, ଟିକେ ଫୋନ ବି କରୁନାହିଁ।
ଏ ଭାଇ,
ମୋ ହାତ କେତେ ଥରୁଛି ଲୋ ଦିଦି।
କରିବ କରିବ, ତୁ ବ୍ୟସ୍ତ ହନା।
ଏ କରିବ ଭଲ ପାଇବା। ଶୁଣ, ଭଲ ପାଇବା ଆଜି ନହେଲେ କାଲି ବୁଝିବ, କିନ୍ତୁ କିଛି ନଥିବ ତମେ କାନ୍ଦିଲେ। ଭଲ ପାଇବା ଗୋଟେ ଏମିତି ଜିନିଷ ଜାଣିଛ ନା, ଜୀବନରେ ସବୁ ହରେଇ ଦବ, ଭଲ ପାଇବାକୁ ହରେଇବା ବହୁତ କଷ୍ଟ ଜାଣିଛ ତ। ସେଇଟା କେବଳ
ତୁ କାନ୍ଦେ ନା, ସେ ଆସିବ ଅଟୋମେଟିକ। କାନ୍ଦିଲେ କଣ ହବ?
ଯୋଉମାନେ ଭଲ ପାଇଛନ୍ତି ସେମାନେ ହିଁ ଜାଣିଛନ୍ତି ନା ମୋଟି?
ଆଉ କଣ?
ହେଁ, ଆରେ ସେମାନେ ବୁଝିପାରିବେନି ରେ ବାବା, ଯେତେ ଭଲ ପାଅ, ଯେତେ ଯାହା କର, ସେ ବୁଝି ହିଁ ପାରିବେନି ଜାଣିଛ ନା। ତମ ମନ ଭିତରେ କଣ ଚାଲିଛି, ତମେ ତାକୁ କେତେ ଭଲ ପାଉଛ, ତମେ କଣ ପାଇଁ ତାକୁ ତାଗିଦ କରୁଛ, ସେ ବୁଝିପାରିବେନି। ତମେ କାନ୍ଦିଲେ କଣ ହବ ଜାଣିଛ ନା? ମୁଁ ତ ଏଇଠି ମରୁଛି ଆଉ ତମକୁ କହୁଛି କଣ।
ମୁଁ ଅଫଲାଇନ ହଉନି ବା, ଅନଲାଇନ ଅଛି କିନ୍ତୁ କଲ୍ ଉଠଉନି।
ଶାନ୍ତିରେ ବସିଲୁ।
ମୋ କହିବା କଥା, ଫୋନ ଅନଲାଇନ ଆସୁଛ, ଅଫଲାଇନ ହଉଛ, ତମେ ଦେଖୁଛ ସବୁ କିଛି, ମତେ କଣ ପାଇଁ ଫୋନ କରୁନ? ମୁଁ ତମକୁ କଣ ଭୁଲ କରିଛି? ଯଦି ଭୁଲ କରିଛି, ଗୋଡ ହାତ ତ ତଳେ ପଇଲି, ଭୁଲ ମାଗିଲି, ବୁଝିବା ଦରକାର। ମୁଁ ତମ ସ୍ତ୍ରୀଟି, ତମେ ବାହା ହେଇଛ, ହାତ ଧରି ତମେ ଜାଣିପାରୁନ, ସ୍ତ୍ରୀର ମନ କଥା ବୁଝିପାରୁନ?
ମାମା ଓଦା ରଖିଦେଲେ।
ଦେଖୁନ, ଅନଲାଇନ ଅଛନ୍ତି ପୁରା
କୋଉଠି ରଖିଲି ଅଦା? ଦେଖି କେମିତି ରଖିଲି, ଏମିତି ରଖିଲି।
ହଁ।
ଆକ୍ଟିଭ ଅଛନ୍ତି।
ଅଦା ରଖିଛି ମୋ ପୁଅ। ଅଦା
ମୋଟି ଦି, ତୁ କାହାକୁ ଭଲ ପାଇନୁ ଲୋ?
ନାଇଁ, ପାଇନି, ପାଇବା ପାଇଁ ଭାବୁଛି, ଦେଖିବା।
ଏଁ?
ଏଁ,
ବୟସ ପାଇବୁ ପଇସା।
ମୋ ବୟସ ହେଇନି, ହେଲେ ପାଇବି।
ଓହୋ, ଏମିତି କି? ଏଟା ତୁଟା ସେଥିପାଇଁ।
ଭଲ ପାଇବି ଯେ
ହୁଁ।
ମୋ ପୁଅ ବାହା ହେବାକୁ ଯାହା ହଉଛି ଅଣ୍ଡା ବାହା ହେବି।
ଓ, ତତେ ବାହାଘର କରି ସେ ଭଲ ପାଇବ କି ରେ?
ନା ନା, ପଚାରୁଛ ନା ସେଇଭଳିଆ।
ଏଁ?
ମୁଁ କହିଲି ମତେ ବାହାଘର କରିଦେଇକି ଭଲ ପାଇବ ଆଉ।
ଓ, ତୋ ବାହା ହେଲା ପରେ ସେ ଭଲ ପାଇବ ଆଉ ଗୋଟେ?
ହଁ, ଆଉ କଣ,
ଏଁ?
ହୁଁ।
ଓହୋ, ଯା ହଉ।
ତାର ନାତିଟେ ହେଲେ ତାକୁ ବାହା ହେବି ନା ଆଉ କେମିତି ହବ?
ଓହୋ, ନାତିଟେ ହେଲେ ବାହା ହବୁ ନାଇଁ କି?
ହଁ,
ନାଇଁ କି? ତୋ ପୁଅକୁ ବାହା ହବ?
ମୁଁ ବାହା ହେବି ନା।
ଏଁ? ଆଉ ତୋ ଝିଅକୁ?
ଝିଅକୁ ମୁଁ ଯାହାକୁ ବାହା ହେବି ସେ ତାକୁ ବାହା ହେବ।
ତୋ ଝିଅ, ତୋ ଝିଅକୁ, ତୋ ଝିଅକୁ କିଏ ବାହା ହବ?
ମୁଁ ଯାହାକୁ ବାହା ହେବି ସେ ବାହା ହବନି କି?
ମୁଁ ନେଇଯିବି।
ନେଇଯିବ, ତମେ ନେଇଯିବ।
ଏଁ? ମାନେ ବାହା ନହଉଣୁ କେତେ ସ୍ୱପ୍ନ ତୋର, ବାହା ନହଉଣୁ କେତେ ସ୍ୱପ୍ନ।
ତୁ ବାହା ହେଇନୁ କି?
ଏଁ ବାବା ମୋଟି ଦେ, କଣ ରାନୀ ଦି ମନ ଦୁଃଖ କରି କାନ୍ଦୁଛନ୍ତି ଦେଖିନି, କହୁନୁ।
ହୁଁ, ତମେ ଏମିତି ହନି ଲୋ, ମରିଯିବ। ତମ ପାଇଁ ମୁଁ ବି ମରିଯିବି ତମ ବେଦନା ଦେଖି ଦେଖି। ମୋ ଜୀବନ ଖାଲି ଯାଉଛି ଆଉଛି। କି ଭଲ ପାଉଛ ଲୋ ତମେ ସବୁ।
ଏ ଭାଇ ରାନୀ ଦି,
ସେ ଘଇତା ହେଇକି ବୁଝିପାରୁନି, ତୁ ବି ବୁଝିପାରୁନୁ।
ମାମା, ତୋର 20 ଟଙ୍କା କହିଥିଲି।
ସେ ବୁଝିପାରୁନି।
ହଁ, ନବୁ କି?
ସେ ଦେଲା 10 ଟଙ୍କା, 20 ଟଙ୍କା ଦେଲା।
ଦେଲା 20 ଟଙ୍କା, 30 ଟଙ୍କା ଲାଗି।
ନା, 50 ଟଙ୍କା ମୋର କଲି ଫୋନ ପେ।
ହଁ ହଁ, ହଉ, ନଉନୁ ଯଦି ନବୁ ବୋଲେ ନେ।
ଏବେ ଏବେ ବି ଅନଲାଇନ, ଏବେ ବି
ହୁଁ,
ପ୍ରକୃତ ଆରେ ଅଛି ଯେ
ଅନଲାଇନ।
ତୁ ସେ ଅନଲାଇନ ମୋବାଇଲ ଥ ସିଆଡ଼େ ରହ।
ଭାଇ।
ଅନଲାଇନ ଅଛି ଏବେ। ସେ ତା ମନକୁ କରିବ, ତାର କିଏ ଥିବ ସେଥିପାଇଁ ସେ କରିପାରୁନଥିବ। ତ ବୁଝିବାକୁ ଟିକେ ଚେଷ୍ଟା କରିବୁ ନା ଆଉ।
ଏଇଟା ଫେସବୁକଟା।
ସେ ଫୋନ କରିବ, ତୁ ବେଣ୍ଡ ହନା। ସେ ପୁଣି କରୁଛି ନା ନାଇଁ ତୁ ଭାବିବା ଦରକାର। ତାର ପୁଣି ଥିବା ଦରକାର, ତାର ସୁବିଧା ଅସୁବିଧା ଦରକାର, ତୁ ବୁଝିବା ଦରକାର ନା ଆଉ। ତୁ ଖାଲି କାନ୍ଦିକି ବାଡ଼େଇ ହେଲେ ମରିଗଲେ କଣ ହବ? ମରିଗଲେ ବି ସେ କଣ ଦେଖିବ? ଆଁ? ସେ କଲା ଟାଇମରେ ତାର ସମୟ ଅଛି, ସେ ତାର କରିବ। ତୁ ଖାଲି ବାଡ଼େଇ ଛାଟି ହଉଛୁ।
ଯାହା
ସେ ତ ହେନ୍ତା କାଲି କାନ୍ଦି ବୋବେଇକିରି ଆଣ୍ଠି ଆଇଲା ବେଳକୁ ସକଉଛି।
କିଏ
ତୁ ତ କିଏ?
କିଏ ତୁ
ତମେ ତ ଭଲ ଲୋକ ଗୁରା ଲୋକ।
କିଏ ନିଜେ
କିଏ କାନ୍ଦୁଛି ବେ? ମୁଁ?
ଛୁ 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 ଛୁ। ସଂସାର ଦେଖିଲେ ମା ଏମିତି କିଏ ହବାର ଲୋକ ସିନା ରହି ମାନେ ଇଏ ହଉଛନ୍ତି, ତମେ ଏତେ ଛୋଟ ପଟ ଏମିତି କିଏ ମୁଁ ଦେଖିନି କେବେ ବି ଜୀବନରେ।
ଏଁ, ଦେଖିନୁ?
ନା ଲୋ ମା,
ତାହେଲେ ଦେଖିଲୁ ନା ଆଜି?
ଏମିତି କିଏ ଭଲ ପାଇବା ପାଉଛ ତମ ଭଳିଆ?
ହେଁ,
କାନ୍ଦି ବୋବେଇକି ସିଏ ହେଲେ ଖାଉନି, ଖାଉନ ତମମାନେ।
ଆଣ୍ଟି ଖାଇବ? ଇଏ ବା ମିଠା
ପୁରୀ ମିଠା ରଖା ହେଇଛି।
ପୁରୀ ପୁରୀ ଖାଇବ? ଗୁପଚୁପ, ଗୁପଚୁପ ପାମ୍ପୁଡ଼ି ଖାଇବ? ପାମ୍ପୁଡ଼ି ଖାଇବ, ଭଲ ଲାଗିବ।
ଚାଲୁନୁ ପୂଜା ଘରୁ ଯିବା, ଗୁପଚୁପ ଖାଇକି ଆଇବୁ।
ଘରୁ ଗଲେ କଣ ଖାଇବ? ଦୋକାନ ଗଲେ ଖାଇବ।
ଆଉ ଦୋକାନ ଦେଇକି ଖାଇବୁ। ତୁ ଏଇନା ଖାଇବୁ ନା କଣ? ଏଇଟା ସାପ ସାପ ନାଇଁ ବେ, ଭଲ ଅଛି ବେ।
ଅନଲାଇନ ଅଛି ବା।
ଅଛି, ଲଗଉନୁ।
ଉଠଉନାହାନ୍ତି କଥା ଲାଗୁନି।
ଭଲ ପାଇବା ଗୋଟେ ଏମିତି କଷ୍ଟ ସାଙ୍ଗମାନେ, ଦେଖ ଆମେ ଆଖି ଆଗରେ ଦେଖୁଛୁ ଭାଇ, ଟିକେ ଭଲ ପାଇବା ପାଇଁ କବଳିଆ ହବାକୁ ପଡୁଛି।
ହାତ ଗୋଡ଼ ଥରିଲାଣି, ମୋ ହାତ କେତେ ଥରୁଛି, ଆଉ ଲାଗୁନି।
ହେଁ, ଲାଗୁନି? ଲଗା ଲଗା
ଧନ ଛାଡ ଛାଡ,
ମୋଟି।
କଣ କରିବି ମୁଁ? ତମେ ଏତେ ଟେନସନ।
ଭିଡ଼ିଓ କରୁ ତୁ କେବେ ପାଗଳ ହଉଛୁ, ସେ ଭିଡ଼ିଓଟା ଦେଖାହବ, ମିଟୁକୁ ଛଡ଼ା ପଡ଼ିବ ସେ ଭିଡ଼ିଓଟା, ମିଟୁକୁ ଛଡ଼ା ପଡ଼ିବ।
ହେଁ, ମାନେ ଭଲ ପାଇବା ଗୋଟେ ଏମିତି ଜିନିଷ ଭାଇ, ମାନେ ଦେଖ ଟିକେ କଲ୍ ପାଇଁ।
ମିଟୁକୁ ଟିକେ ବି ମାନେ ବାସ୍ନା ଆସୁନି, ତୁ ଏମିତି ହଉଛୁ।
ହଁ ପା,
ଆଁ? ତାକୁ ଟିକେ ତା ଛାତିର ଇଏ ତ ଟିକେ ବାଜିବା ଦରକାର ନା
ମନ
ମାନେ ଭଲ ପାଇବା।
ଭଲ ପାଇବାଟା।
ଏ କାନ୍ଦନି ରାନୀ ଦେଇ, ଶୁଣ, ଏ କାନ୍ଦିଲେ କଣ ହବ ଯେ?
ଯେତେ ଖାଇ ପିଇକି ଆଜି ଦେଇଥିଲେ ହେଲେ ମୁଁ ଆଜି ବଞ୍ଚିଛି, ଜାଣିଛୁ ନା?
ତ ଆମର ଏଠି ମାଛ ଭଜା ଅଛି ସାଙ୍ଗମାନେ। ମୋତିଦିର ବିନା ମାଛ ମାଂସରେ ଭାତ ହଜମ ହଉନି ନା ରାଣୀ ଦି?
ଆଇଁଷ ଖାଇବ ଆଉ।
ଅବାର ମାନିବନି, ଆଇଁଷ ଖାଇବ।
ହଁ ପା, ସବୁବେଳେ ଆମିଷ, ସବୁବେଳେ ଆମିଷ ବାବା।
ଆଉ ମୋର ବି ସେଇଆ ଥିଲା, ସତ କଥା।
ଆରେ ଆମ ତ ହାଲତ ଠିକ ନାହିଁ, କି ଆମିଷ ଖାଇବ ଯେ?
ମୁଁ କି ପରିସ୍ଥିତିରେ ପଡ଼ିଛି, ଅରୁଆ ଖାଇ ଖାଇକି ମରୁଛି।
ରାନୀ ବି ସକାଳୁ ସକାଳୁ ପଳେଇ ଆସୁଛନ୍ତି, ଆମେ ଚାହା ପିଉଛୁ। ଏଇନେ ମୁଁ ଗାଧେଇଲି, 10ଟା ହେଇଗଲାଣି, ଗାଧେଇଲି। ଚାଲ ଟିକେ ଚାହା ପିଇଦେବା। ମତେ ଏତେ କାହିଁ ଦେଲ?
ମୁଁ ପିଇବିନି, ପେଟ ଗରମ,
ଏ ଭାଇ, କାହିଁ ଫୁଲ କଲ ଯେ?
ପେଟ ଗରମ ହେଇଗଲାଣି ବା ଚା ପିଇ ପିଇ।
ପେଟ ଗରମ ହେଲାଣି, ଭାତ ତ ଖାଉନ।
ଠାକୁରଙ୍କୁ ଡାକ।
ହୁଁ।
ଆମ ଆଖିରେ ଭଗବାନ ଏତେ ଲୁହ ଦଉଛନ୍ତି, ଆମେ କେତେ କଣ କରୁଛେ।
ହଁ ପା।
ଓଷା ପୁନେଇ, କୋଉ ଓଷା ପୁନେଇ ଆମେ କରୁନେ କହିଲ?
ସେଇଆ ପା।
ଠାକୁର ଯିଏ ଅଧିକ ଠାକୁରଙ୍କୁ ଡାକିବ ସିଏ ବେଶୀ କଷ୍ଟ ପାଇବ, ଜମା ସୁଖରେ ରହିବନି।
କଷ୍ଟ ପାଇବା, ସେଇଆ ପା। କଣ କରିବା କୁହନି?
ଦେଖିବା ଜାଗର ଯାଏଁ ଅପେକ୍ଷା କରିବା। ଜାଗର ସତରେ ଶିବ ଥିବେ, ଶିବ ଠାକୁର ଯଦି ଥିବେ ସତରେ ଦେଖାଦେବେ, ଆଖି ଲୁହକୁ ପୋଛିବେ ସିଏ।
ହଁ।
ତାଙ୍କର ଗୋଟେ
ନା, କେତେ ଠାକୁର ଆଗରେ କାନ୍ଦିଲେ ହେଲେ ଠାକୁର ଡାକ ଶୁଣୁନାହାନ୍ତି।
ଦୁନିଆରେ ଆଇଲା କଳିଯୁଗ, ଯିଏ ଭଲ କରିବ ସିଏ କଷ୍ଟ ପାଇବ, ଯିଏ ଖରାପ ବାଟରେ ଯାଉଥିବ, ଯିଏ ଭୁଲ କାମ କରୁଥିବ ସିଏ ଭଲ ତିଷ୍ଠିବ ସିଏ।
ହଁ ପା। ଭଲ, ହଁ ପା।
ଆମେ ଭୋଗ ଲଗେଇବା ଠାକୁର ପାଖେ, କଣ କହିବା ଆମେ? ଆମ ଜୀବନରେ ସୁଖ ଆସୁ ଭଗବାନଙ୍କ।
ଆମ ଭଳିଆ ପିଲାକୁ ଯିଏ ପାଇବ ସେ ଭାଗ୍ୟରେ କରିଥିଲେ ପାଇବ, କିନ୍ତୁ ଯିଏ ପାଉଛନ୍ତି ସେ ହରେଇ ଦଉଛନ୍ତି।
ଆଖି ଲୁହ ଦେଖାଯାଉନି ତାଙ୍କୁ।
ହଁ ପା।
ସତରେ ଲୋ ଦିଦି, ମୁଁ କାନ୍ଦି କାନ୍ଦି ମୋ ଦିନ କଟିଗଲା,
କଣ କରିବା କହନି? ମୋଟି ତ ଖାଲି କିଣିବାରେ ବ୍ୟସ୍ତ।
ମୋ ହାତ ଗୋଡ଼ ଖାଲି ଥରୁଛି।
ହଁ ପା, କଣ ପାଇଁ?
100 ଟଙ୍କା ପରା
ଟିପ୍ସ ବାବା, ଆଗରୁ ଟିପ୍ସ ରଖିଦେ, ପକେଟରେ ପୁରେଇ ଦେ।
ତାର ଡେଲି 100 ଟଙ୍କା ତାକୁ ଦେଇକି ଯାଉଛି, ଆଉ କଣ କରିବି?
ଖର୍ଚ୍ଚ
ସେ ଖାଇବ ପିଇବ କଣ?
ଦିନ ଖର୍ଚ୍ଚ।
ମୁଁ ଖାଏନି ଯେ ଏମିତି ମୋ ଏ ପଇସା ଥିବ ଯୋଉଦିନ ଖର୍ଚ୍ଚ
ରଖେନି, ଖାଏନି ସେ ଅବଶ୍ୟ। ମୁଁ ଦେଇକି ସିନା ଯାଇଛି, ଖାଏନି, କିନ୍ତୁ ମୁଁ ଦେଇକି ଯାଏ ତାକୁ।
ବେଳେ ବେଳେ ଖର୍ଚ୍ଚ ହେଇଯାଉଛି,
କେତେବେଳେ ଗାଡ଼ି ଫାଡ଼ିରେ ଯାଉଛି ନା କଣ, ତେଲ ଫେଲ ସରିଯିବ, କଣ ହବ? 100 ଟଙ୍କା ଥିଲେ ତ ପାଖରେ ହବ ନା 100 ଟଙ୍କା।
ହଁ,
ବେଳେ ବେଳେ ଖର୍ଚ୍ଚ ହେଇଯାଉଛି, ଆଉ ବେଳେ ବେଳେ ସେ ପଇସା ଥିବ ସେମିତି।
ମନ ଭଲ ରହିଲେ ଖର୍ଚ୍ଚ ହବ, ମନ
ହଁ।
ନାଇଁ, ମୁଁ ଦେଇକି ଯାଏ।
ଠିକ ନ ରହିଲେ ଖାଇବାକୁ ତ ଇଚ୍ଛା ହଉନି, ଆଉ ଖର୍ଚ୍ଚ କୁଆଡେ ହବ?
ନା ପା, ସେ ଡେଲି 100 ଟଙ୍କା ଦେଇ ଯାଉଛି। ମୋର ସେମିତି ସେ 100 100 300 ଟଙ୍କା ଥିଲା ନା ରେ। ଗୋଟେ ଦିନ 200 ଟଙ୍କା ତେଲ ପକେଇଦେଲି, ଆଉ କଣ କରିବି?
ମୋ ଗାଡିଟା ତମେ ଚଲେଇ ପାରିବ ନା? ବାଇକଟା, ପଲସରଟା
ହଁ, ଚଲେଇଦବ।
ହୁଁ।
ଟିକେ ଚଲେଇକି କାଲି କି ଆଜି ନହେଲେ ଚାଲ ଏଇନା ଚଲେଇକି ଟିକେ ଆଣିକି ରଖିଦବ ସେଇଠି। ନହେଲେ ଚଲେଇଲେ ଗାଡି ଖରାପ ହେଇଯିବ।
ଆମ ପୁଅ କହୁନୁ।
ମୋ ପୁଅ କହୁନ,
ହଁ, ନହେଲେ କାଲି ତାକୁ କହିବି ସକାଳେ ଟିକେ ନାକୁ ଚଲେଇଦେଲେ ରହିଲେ କିଛି ହବନି କୁଆଡେ, ନହେଲେ ରହିଲେ ଇଞ୍ଜିନ ଅଏଲଟା ଖରାପ ହେଇଯିବ ତାର, ବସିଯିବ।
ମୋ ପୁଅ କହିବ ତ ଖାଲି ଚଲେଇଦବ। ମୋ ପୁଅ କହିବ ଚଲେଇଦବ।
ଅଏଲ ମୋବିଲ।
ହଁ, ଇଞ୍ଜିନ ଅଏଲଟା ଖରାପ ହେଇଯିବ।
ହଁ, ଠାକୁର ପୂଜା ହେଇନି, ଠାକୁର ପୂଜା ହବନି ଲୋ।
ପୁଅ,
ଗାଧେଇଛି।
ମାମା,
ଏ ପୁଅ, ଅଙ୍କଲ ଗାଡିଟାକୁ ଟିକେ ନେଇକି ଚଲେଇକି ଆଣିକି ଘେରାଇ ମାରିକି ଆଣି ଥୋଇଦବୁ।
ମାମା, ଯୋଉ ଦଉନୁ ମୋ ପାଖରେ 30 ଟଙ୍କା ଅଛି, ସେଇ ଯୋଉ ପଠେଇ ଦେଇଥିଲି ଦିଦିକି, ଯୋଉ ପିଇଥିଲି ଯୋଉ
ଇଞ୍ଜିନ ଅଏଲ ଖରାପ ହେଇଯିବ।
କଣ ପାଇଁ ତାକୁ ପଠଉଛୁ? ତା ପୁଅ ଚକୋଲେଟ ଖାଇଦଉଛି, ତୁ ତୋଠୁ 10 ଟଙ୍କା ମାଗିକି ରହୁଛୁ।
ଅମୁଲ ସେବା ମନା କରୁଛି। ସେ ମନ ଦୁଃଖ କରିକି ରହିଲା ବା।
ହେଁ,
ସେ ମନ ଦୁଃଖ କରିକି ରହିଲା, ଦେ ମୋତେ।
ଗିଲାସ ଗିଲାସ ତେରି ଆ ଥଣ୍ଡା ପିଇ ଦଉଛୁ କେଡ଼େ ସୁନ୍ଦର ମଜାରେ। ମୋ ପୁଅଠୁ 10 ଟଙ୍କା ନେଇଛି ପୁରା। ଆସେ ଆସେ।
10 ଟଙ୍କା ଲୋ, ସେ 25 ଟଙ୍କା।
25 ଟଙ୍କା।
ଏ ମା ଲୋ, 2 ଗିଲାସ ଥଣ୍ଡା ପିଇଛି ଆମର।
କଣ ମାଗୁଛି ଟେରିର?
ତୁ 10 ଟଙ୍କା ଦେ, 40 ଟଙ୍କା।
କଣ ପିଇଥିଲୁ, ପଇସା ମାଗୁଛି କି?
ହୁଁ, ଅମୁଲ କୁଲ କାଲି ପିଇ ଦେଇଥିଲି।
ଟେରିର କଣ ପଇସା ମାଗୁଛି? ଓ, ପଇସା ମାଗୁଛି।
ହଁ।
ଏ ଭାଇ ଟେରି, କି କଥା ରେ! କାଇଁ କୁଆଡେ ଗଲା ଟେରି? ତ ସାଙ୍ଗମାନେ, ଏଇ ଜମା ନୁହଁ, ଜମା ନୁହଁ, ବ୍ଲଗ ଚାଲିଛି।
କାର୍ଯ୍ୟ କରନି ମୁଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ବୁଲୁଛୁ। ମୋ ମନର ଅବସ୍ଥା ଭଲ ନାହିଁ। ଏ ଦି ଜଣ ସାଙ୍ଗ ମତେ କୁଆଡେ କୁଆଡେ ବୁଲଉଛନ୍ତି ଦେଖ। ହେଲା ତ ଲାଇଫରେ ସବୁ ବନାଅ ହେଲା କି, ଗୋଟେ ଗୋଟେ ବେଷ୍ଟ ସାଙ୍ଗ ରଖିଥାଅ ଭାଇ, ଯିଏ ତମ ଦୁଃଖ ସମୟରେ ସାଥ ଦଉଥିବେ ହେଲା, ସେଭଳିଆ ସାଙ୍ଗ ବନେଇଥାଅ। ତେଣିକି ଯେ ଗରିବ ହଉ ୟାର, ଯାହା ବି ହଉ ହେଲା, ଲାଇଫରେ ମାନେ ଗୋଟେ ଗୋଟେ ଏମିତି ସାଙ୍ଗ ରଖିଥାଅ ଭାଇ, ବେଇମାନି ସାଙ୍ଗ ରଖିଥାଅ, ଭଲ ସାଙ୍ଗ ବି ରଖିଥାଅ ହେଲା କି, ଦିଟା ରଖିବାକୁ ପଡିବ ଭାଇ। ଏ ଧୀରେ ନିଅ ରେ।
ନା ନା, ମୁଁ ତ କେବଳ
ନାଇଁ, ଗୋଟେ ଗୋଟେ ବେଇମାନି ସାଙ୍ଗ ଲାଇଫରେ ରହୁଛି, ରହୁନି କି? ରହୁଛନ୍ତି ନା ନାଇଁ? ଗଦାରି ବେଇମାନି ସାଙ୍ଗ ରହୁଛନ୍ତି, ସେ ସାଙ୍ଗକୁ ବି ରଖ। ଆଉ ଗୋଟେ ଗୋଟେ ଗରିବ ସାଙ୍ଗ ରଖ, ସବୁବେଳେ ଗରିବ ସାଙ୍ଗ, ମାନେ ଆମ ଭଳିଆ ମିଡିଲ କ୍ଲାସ, ମାନେ ଯେମିତି ଖଟିଲେ ଖାଉଥିବୁ ସେଭଳିଆ।
ଭାଇ, ଧନ ନାହିଁ କିନ୍ତୁ ମନଟା ଭଗବାନ ଦେଇଛନ୍ତି ବଡଟେ ପୁରା।
ହଁ, ବଡ ସେ ଧନ ନଥାଇପାରେ କିନ୍ତୁ ମନଟେ ଦେଖ। ଆକ୍ଚୁଆଲି ମୋ ମନ ଭଲ ନାହିଁ, ମୁଁ ଘରେ ପଣେ ପଡ଼ିଥିଲି, ତ ମତେ ଡାକିଲେ, ମାନେ ବୁଲଉଛନ୍ତି ଟିକେ, କାରଣ ବୁଲିଲା ପରେ ମୋ ମାଇଣ୍ଡଟା ଟିକେ ଫ୍ରେଶ ହବ, କାରଣ ମୋ ମନର ଅବସ୍ଥା ବର୍ତ୍ତମାନ କଣ ଏମାନେ ହିଁ ଜାଣିଛନ୍ତି ହେଲା, ଯାହାକି ମୁଁ ଆପଣମାନଙ୍କୁ
କିଛି ନାହିଁ ସାଙ୍ଗ, କିଛି ଦୁଃଖ ଆଣନି ଯେପର୍ଯ୍ୟନ୍ତ।
ହେଲା। ତ ଚାଲ ଟିକେ ବୁଲାବୁଲି କଲେ। ଏଇନା ଟାଇମ୍ 3:30 ବାଜିବାକୁ ଗଲାଣି, ଆମେ ଟିକେ ବୁଲୁଛୁ। ତ ଲାଇଫରେ ଭାଇ ସବୁ କରିବା ଭଲ ପାଇବ।
ସେଇଟା ବଡ ଡେଞ୍ଜର ସାଙ୍ଗ, ସେଇଟା ହେଲେ ବହୁତ ଖରାପ। ଭଲ ପାଉଥିବା ଲୋକ।
ଲାଇଫର ଏମିତି ଗୋଟେ ଗୋଟେ ମୁମେଣ୍ଟ ଥାଏ, ଯୋଉ ମୁମେଣ୍ଟ ତମକୁ ୱିକ୍ କରିଦେଇକି ତଳକୁ ନେଇଯିବ। ଆଉ ଗୋଟେ ଗୋଟେ ମୁମେଣ୍ଟ ଆଣ ଯୋଉଟା କି ତମକୁ ଉପରକୁ ଉଠେଇଦବ, ଯୋଉମାନେ ତଳକୁ ଖସେଇଥିବେ ତମକୁ କେବେ ଚାହିଁ ପାରିବେନି, ସେଭଳିଆ ବି ଟାଇମ ଆଣିବାକୁ ପଡିବ ନା କଣ? ଯୋଉମାନେ ତମକୁ ତଳକୁ ଖସେଇ ଦେଇଥିବେ, ଏତେ ସ୍ପିଡ ନେଇ ପଳେଇ ସ୍ଲୋ କରିଦବ। ଯୋଉମାନେ ତମକୁ ତଳକୁ ଖସେଇ ଦେଇଥିବେ, ତମେ ଦିନେ ଏମିତି ଉପରକୁ ଉଠିବ, ତମକୁ ଅନେଇବାକୁ ସେମାନଙ୍କୁ ଡର ମାଡୁଥିବ। ସେଭଳିଆ ବି ହବାକୁ ପଡିବ ନିଜକୁ ଲାଇଫରେ ଦିନେ ଦିନେ, ମାନେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡିବ। ତ ଏବେ ଟିକେ ସମୟ ଖରାପ ଚାଲିଛି, ସମୟ ଠିକ ହେଇଗଲା ପରେ ସବୁ କିଛି ଠିକ ହେଇଯିବ ନା ରେ?
ହଁ, ନିଶ୍ଚିନ୍ତ ଭାବରେ।
ଇଏ ଦିଟା କଣ ଶୋଇଛନ୍ତି?
ଇଏ ଦିଟା ଶୋଇଛନ୍ତି ଦେଖୁନ। ତ ଚାଲ, ମୋ ଗାଡି ସେଠି ଥୁଆ ହେଇଛି, ଆମେ ତିନି ଜଣ ବୁଲୁଥିଲୁ, ଏନେ ଗ୍ୟାରେଜରେ ଆସି ପହଞ୍ଚିଗଲୁ। ଇଏ କଣ ଚାଙ୍ଗୁ ମାଙ୍ଗୁ
ଚଙ୍ଗୁ ମଙ୍ଗୁ ଶୋଇଛନ୍ତି।
ଆସ ନା କି ମୋ ସାଙ୍ଗ କାଳେ କିଏ ନେଇଯିବ କି, ସେ ଜଗୁଛନ୍ତି।
ଜଗନ୍ତି ଡେଲି ମତେ ନା।
ତ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପଳେଇଲି ଘରକୁ। ସାଙ୍ଗମାନେ ଅଧା ବାଟ ଛାଡ଼ିଦେଲା, ସୁଲିଦି ମିଠା ଦେଇଛି, ତାଙ୍କର ଗୋଟେ ଝିଅ ହେଇଛି ନା, ତ ସେଇଥିପାଇଁ ମିଠା ଦେଇଛି। ତ ଚାଲ ଯିବା ଘରକୁ। ଘରେ ତ କେହି ନାହାନ୍ତି, ପୁଅ ପଳେଇଛି ସୁଟିଂ ଆଜି ହେଲା, ପୁଅ ସୁଟିଂ ପଳେଇଛି। ତ ଏଠି ଏ ଘରେ କିଏ ଆମ ମମି ନାନୀ ଆସିଛି ବୋଧେ, ମମି ଦିଦି ଆସିଛି। କ'ଣ ଗପୁଛୁ?
ହଁ, କଥା ହଉଛି। ଏବେ ଆସିଲୁ ନା? ଆଁ,
ଚାଲ, ମମି ନାନୀ କେତେବେଳେ ଆସି ଘରେ ଖାଇ ପିଇ ଗପୁଛି।
କଣ ବେ ଆଣିଛୁ?
ମିଠା ଖାଉନୁ,
କଣ ଗୋଟେ ହାର୍ଟ ଗୋଟେ ଆଣିଛୁ ତ? ଓ
ଭଲ ଅଛି।
ହଁ, ବଢିଆ ଲାଗୁଛି। ଏ କାହା ପାଇଁ ଆଣିଛୁ ବା? ପୂଜା ପାଇଁ? ଆଉ କାହା ପାଇଁ ଆଣିଛୁ? କାହା ପାଇଁ ଏଇଟା ଆଣିଛୁ?
ପୂଜା ଛଡ଼ା କିଛି ନାହିଁ ଲୋ ଜୀବନରେ,
ପୂଜାକୁ ଏତେ ଭଲ ପାଉଛୁ ନା, ସେଇ ପୂଜା ପାଇଁ ଏଇଟା ଗୋଟେ ଆଣିଥିବୁ। ସେଇଥିପାଇଁ ମୁଁ କହିଲି ଏତେ ସୁନ୍ଦର ହାର୍ଟଟା କାହା ପାଇଁ ଆଣିଛୁ? ତ ପୂଜା ପାଇଁ ଆଣିଛୁ ନା କାହା ପାଇଁ ଗୋଟେ ଆଣିଛୁ?
ନିଜ ପାଇଁ।
ନିଜ ପାଇଁ?
ତ ଚାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ଘରେ, ମୋ ସାଙ୍ଗମାନେ ଅଧା ବାଟରେ ଛାଡ଼ି ଦେଇକି ପଳେଇଲେ।
ହଁ, ଏମିତି ଯୋଡ଼ିଲା ହାର୍ଟ ହିଁ ଆଣିବୁ।
ହେଁ,
ଏମିତି ଯୋଡ଼ି ହେଇକି ହାର୍ଟଟା ଆଣିବୁ ନା, ଆଉ ଭାଙ୍ଗିଲା ହାର୍ଟ ଆଣିବୁ।
ମିଠା ଖା।
ମିଠା ବି ଆଣିଛୁ?
ହୁଁ, ମୋ ବାହାଘର ଠିକ ହେଲା ନା?
ଓ ଶୁଣୁ, ମୁଁ ନା ଆଜି କିଛି ଖାଇନି।
କାହିଁକି?
ତମେ ମତେ ଛାଡ଼ି ଦେଇ ପଳଉଛ, ମୁଁ ଆଉ ଆସିବି।
ଏରେ ଛାଡ଼ି ଦେଇ କୁଆ ପଳେଇଲୁ?
ଆଉ ଛାଡ଼ି ଦେଇ ତମେ ମତେ ପଳେଇବ ସମସ୍ତେ ଏକା କରିଦେଇକି।
ଖା, ମିଠା ଖା।
ଆଜି ପୁଅ ବି ପଳେଇଲା।
ପୁଅ ପା ସୁଟିଂ ଯାଇଛି।
ଆଉ ସେ ସୁଟିଂ ଗଲା, ତୁ ବି ପଳେଇଲୁ ତ ମୁଁ ଆଉ ସେଇଥିପାଇଁ ମତେ ଭଲ ଲାଗିଲାନି। ମୁଁ ଆଜି ଖାଲି ଶୋଇ ଶୋଇ
ହ୍ୟାଲୋ, ଏଇଠି ପହଞ୍ଚିଲି, ଏଇଠି ଘରେ ଦୁଆରେ। ହଉ ହଉ ସାଙ୍ଗ, ତମେ କୋଉଠି?
ବାହାରୁ ଆଣିଛୁ ନା କଣ?
ହଁ, ହଉ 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 ହଉ, କଲ୍ କରୁଛି, ହଉ ରୁହ, ହଉ ହଉ।
ଆଉ ଆଉ ଗୋଟେ ମିଠା
ହୁଁ, ତୁ ଖାଉନୁ, ତୁ ଖା, ମୁଁ ଆଉ
ଆ ଦେ ମିଠା ଗୋଟେ।
ଖାଉନୁ। ମୋ ସାଙ୍ଗ ଦେଇଛି ମିଠା।
ହଁ, ସେମିତି ଖୁସିରେ ଆମର ମିଠା ଫିଠା ଖାଇକି ପହଞ୍ଚିବ ନିଦାଘରେ, କିଛି କଥା ନାହିଁ।
ମୋ ସାଙ୍ଗର ଗୋଟେ ଝିଅଟି ହେଇଛି ତ,
ତାଙ୍କର ହଁ।
ଝିଅ ହେଇଛି ବୋଲି ତାଙ୍କେ ବହୁତ ଖୁସି।
ହଁ, ଝିଅ ହେଲେ କଣ ଖୁସି ନୁହଁ? ଝିଅଟା ତ ଭଲ।
ମିଠା ଦେଇଥିଲା ମୋ ସାଙ୍ଗ, ଆଉ ସମସ୍ତଙ୍କୁ ଦେଇଦେବ ହେଲା।
ହଁ। ହଉ।
ତ ଚାଲ ସାଙ୍ଗମାନେ, ଘରେ ତ କେହି ନାହାନ୍ତି, ମୋଟି ଦିଦି ଯାଇଛି ଅଫିସ୍, ପୁଅ ଯାଇଛି ଆଜି ସୁଟିଂରେ, ଯେଉଁ ଆମର ସିରିଏଲ୍ ସୁଟିଂରେ ପଳେଇଛି। ତ ଖାଲି ମମି ନାନୀ ଏକୁଟିଆ ଘରେ ଅଛି, କହୁଛି ତମେ ମୋତେ ସମସ୍ତେ ଛାଡ଼ି ଦେଇକି ପଳେଇଛ, ଆଉ ମୁଁ ଘରେ ଆଉ କେବେ ଆସିବିନି ହେଲା, ଏମିତି କହୁଛି। ତ ଚାଲ, ବ୍ଲଗ୍ ଲଙ୍ଗ୍ କରୁନି, ଏଇଠି ଏଣ୍ଡ କରୁଛି ଆଜି। ଆଉ ମାନେ ମୋ ମୁଣ୍ଡଟା ଆକ୍ଚୁଆଲି ଭଲ ଲାଗୁନି, ତ ମୁଁ ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। Okay, bye.